ପହି, ଧର୍ମଶାଳାର ବରିଷ୍ଠ ସ୍ମୃତିରେଖା ପହି ଆଜି ଆମ ସହିତ, ସମସ୍ତେ ତାଙ୍କୁ ସ୍ୱାଗତ କରିବା।
ଆଜି ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଆଜି ମୁଁ ଆମର ପେଟ୍ରୋଲିୟମ ମିନିଷ୍ଟର ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କର ନେତୃତ୍ୱକୁ ସ୍ୱୀକାର କରିକି ଆଜି ମୁଁ ବିଜେପିରେ ଯୋଗ ଦେଇଛି। ଆଉ ମୋତେ ଆଶା ଅଛି କି ମୁଁ ଏ ରାସ୍ତାରେ, ଏ ପାର୍ଟିରେ ରହିକି ଆଗାମୀ ଦିନରେ ଯେଉଁପରି ଭାବରେ ବିକାଶ ରାହରେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି, ସେଟାକୁ ଆମ ରାଜ୍ୟରେ, ଆମ ଅଞ୍ଚଳ ଧର୍ମଶାଳାରେ ନିଶ୍ଚିତ ଭାବରେ ଆଗକୁ ନେଇକି ବଢ଼ିକି ଯିବି।